ପିଲାମାନେ, ତମେ ଗଣିତକୁ ନେଇ ଅନେକ ପ୍ରଶ୍ନର ସମାଧାନ କରିଛ, ଅନେକ ସହଜ ସରଳ ପ୍ରଣାଳୀ ମଧ୍ୟ ଜାଣିଛ। ଆଜି ତୁମମାନଙ୍କୁ ମୁଁ ଅନୁପାତକୁ ନେଇ ଗୋଟିଏ ସରଳ ଉପାୟ କହିବି, ଯେଉଁ ମାଧ୍ୟମରେ ତୁମେ ଖୁବ୍ କମ୍ ସମୟ ମଧ୍ୟରେ ଅନୁପାତକୁ ନେଇ ଯେକୌଣସି ଅଙ୍କକୁ ସମାଧାନ କରିପାରିବ। ଠିକ୍ ଅଛି? ତ ପ୍ରଶ୍ନଟି ଆଜି କ'ଣ ଦେଇଛି, ସର୍ବପ୍ରଥମେ ଦେଖିନିଅ। ଯଦି ଏ ଅନୁପାତ ବି is equal to 2:3 ଏବଂ ବି ଅନୁପାତ ସି is equal to 3:1:2 ଏବଂ ସି ଅନୁପାତ ଡି is equal to 3:4 ହୁଏ, ତେବେ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି is equal to କେତେ? ତ ସର୍ବପ୍ରଥମେ କ'ଣ କରିବ ନା, ଏ, ବି, ସି, ଡି ଚାରୋଟି ଲେଟରକୁ ଭଲ ଭାବରେ ଗୋଟିଏ ଲାଇନରେ ପ୍ରଥମେ ତମେ ଲେଖିନେବ। ତାପରେ ଏ ଅନୁପାତ ବି ଯେହେତୁ ଦେଇଛି 2:3, ଏ ତଳେ ପ୍ରଥମ ନମ୍ବରଟି ଲେଖିବ, ଅର୍ଥାତ୍ 2 ଲେଖିବ, ବି ତଳେ ଦ୍ୱିତୀୟ ନମ୍ବରଟି ଲେଖିବ। ତେଣୁ ମୁଁ ଲେଖିବି 2। ଭଲ ଭାବରେ ପିଲାମାନେ ଦେଖ, ବୁଝୁଥିବ ଟିକେ। ତାପରେ ବି ସି ଯେତେବେଳେ କରିବ, 1:2, ସେଠି 1:2। ଯାହା ତଳେ ଯୋଉଟା, ଧର ବି ପାଇଁ 1 ନେଲେ, ସି ପାଇଁ 2, ସେଭଳିଆ ଯାହା ତଳେ ଯିଏ ଯୋଉଟା ସବୁ ସଜେଇନା ଲେଖିବ। ତାପରେ ସି ଅନୁପାତ ଡି ରେ ଏଠି ଲେଖିବ ତମେ 3 ଅନୁପାତ 4ଟାକୁ 3 4 ବୋଲି ଲେଖିବ। ଏଇଠି ପିଲାମାନେ ଟିକେ ଭଲ ଭାବରେ ତମେ ବୁଝୁଥିବ ଯେ ଏଇ ଯୋଉ ବ୍ଲାଙ୍କ ଜାଗା ଗୁଡ଼ା, ଖାଲି ଜାଗା ଗୁଡ଼ା ରହିଲା, ଏଇ ଖାଲି ଗୁଡ଼ାକରେ ଆମେ କ'ଣ ଲେଖିବା? ଏ ଖାଲି ଗୁଡ଼ାକରେ ଯୋଉ ସଂଖ୍ୟାଟା, ଧର 2:3, ଏଇଟା 2 3 ଲେଖିଲେ, ତା ପର ସଂଖ୍ୟା କ'ଣ ଲେଖିବା? ତାପରେ ତମେ କ'ଣ କରିବ ନା, ସେଇ ସଂଖ୍ୟାକୁ ରିପିଟ୍ କରିବ। ଧର ଏଇଟା ମୁଁ 3 ଅଛି, ଏଇଟା 3 ଲେଖିବ, ପୁଣି ଏଇଟା 3 ଲେଖିବ। ଏଇଟା 2 ଅଛି, ଏଇଟା 2 ଲେଖିଦେବ। ୟା ପୂର୍ବରୁ ମଧ୍ୟ ରିପିଟ୍ ହେବ। ଏଠି ମଧ୍ୟ 1 ଲେଖିଦେବ। ଏଠି 3 ଅଛି, ଏଠି 3 ଲେଖିଲ, ଏଠି ମଧ୍ୟ 3 ଲେଖିଲ। ସବୁ ଗୁଡ଼ିକକୁ ପିଲାମାନେ କ'ଣ କରିବ ନା, ଗୁଣିଦେବ। ଆଉ କେମିତି ଗୁଣିବ? ଏମିତି ସିଧା ଗୁଣିବନି, କଲମ ୱାଇଜ୍ ଗୁଣିବ। 3 ଗୁଣନ 1 ଗୁଣନ 2। ତେଣୁ 3 କେ 3 2 ଗୁଣେ 6, 3 କେ 3 ତିରି 9, 3 2 ଗୁଣେ 6, 3 6 ତିରି 18, ସରି, 18। ତାପରେ 4 2 ଗୁଣେ 8, ତିରି 24। ତ 24, 18, 9 ଆଉ 6, ଏଇ ଚାରୋଟି ଯାକ ସଂଖ୍ୟା ଏମିତି ଗୋଟିଏ କମନ୍ ସଂଖ୍ୟା ନେବ, ଯୋଉଥିରେ କି ସମ୍ପୂର୍ଣ୍ଣ ଭାବରେ ଇଏ ବିଭାଜ୍ୟ ବା ଲଘିଷ୍ଠ କରିବା ଆମେ କହିବାକୁ ଗଲେ ଚଳେ। ତେଣୁ ଆମେ କ'ଣ କରିବା ନା, ୟାକୁ ମୁଁ ଦେଖିଲି 3ରେ କଟିବ ଇଏ, ତେଣୁ 3ରେ କାଟ। 3 ଦୁଗୁଣେ 6, 3 ତିରି 9, 318, 3 ଅଷ୍ଟା 24। ଏସବୁ କଟିଗଲା। କଟିଗଲା ପରେ ଆମର କ'ଣ ରହିଲା? 2, 3, 4 ଆଉ 8। ଯାହା ତଳେ ଯିଏ ରହିଛି ସେଇ ନମ୍ବରଟି ସେ ତାର। ତେଣୁ ଏ ଅନୁପାତ ଲେଖିବ ବି ଅନୁପାତ ସି ଅନୁପାତ ଡି is equal to ଏ ପାଇଁ ନେବ 2 ଅନୁପାତ, ବି ପାଇଁ ନେବ 3 ଅନୁପାତ 6 ଅନୁପାତ 8। ଏଇଭଳିଆ ଭାବରେ ଯେତେ ବଡ଼ ଅନୁପାତ ସଂଖ୍ୟା ଦେଇଥିଲେ ମଧ୍ୟ ତୁମେ ତାକୁ ସମାଧାନ କରିପାରିବ। ଠିକ୍ ଅଛି?